ବିଶ୍ୱର ସବୁଠୁ ବଡ଼ ସୋସିଆଲ ନେଟୱାର୍କ ଫେସବୁକ୍ ଏବଂ ରିଲାଏନ୍ସ ଜିଓ ଭିତରେ ବ୍ୟବସାୟିକ ଡିଲ୍ ହୋଇଛି। ରିଲାଏନ୍ସରେ 43,000 କୋଟିରୁ ଅଧିକ ନିବେଶ କରିବାକୁ ଘୋଷଣା କରିଛନ୍ତି ଫେସବୁକ୍ର ସିଇଓ ମାର୍କ ଜୁକରବର୍ଗ। ଏହି ଚୁକ୍ତି ଫଳରେ ଦେଶର କୋଟି କୋଟି ଚାଷୀ ଏବଂ ଖୁଚୁରା ବ୍ୟବସାୟୀ ଜିଓ ମାର୍ଟ ସହ ସିଧାସଳଖ ଯୋଡ଼ି ହୋଇପାରିବେ।
ରିଲାଏନ୍ସ ଜିଓରେ ବଡ଼ ନିବେଶ କରିବ ଫେସବୁକ୍। ଦୁନିଆର ସବୁଠାରୁ ବଡ଼ ସୋସିଆଲ ନେଟୱାର୍କ କମ୍ପାନୀ ଫେସବୁକ୍ ରିଲାଏନ୍ସ ଜିଓରେ ନିବେଶ କରିବାକୁ ଘୋଷଣା କରିଛି। 43,574 କୋଟି ଟଙ୍କାରେ ଏହି ଚୁକ୍ତି ଚୂଡ଼ାନ୍ତ ହୋଇଛି। ଜିଓର 9.99% ଅଂଶଧନ କ୍ରୟ କରିବ ଫେସବୁକ୍। ଏହି ନିବେଶ ପରେ ରିଲାଏନ୍ସରେ ସବୁଠୁ ବଡ଼ ଅଂଶୀଦାର ହୋଇଯିବ ମାର୍କ ଜୁକରବର୍ଗଙ୍କ ଫେସବୁକ୍। ଏବେ ଆସନ୍ତୁ ନଜର ପକାଇବା ଏହି ଚୁକ୍ତିର ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ। ଭାରତରେ କୌଣସି ଟେଲିଫୋନ୍ କମ୍ପାନୀରେ ଏହା ହେଉଛି ସବୁଠୁ ବଡ଼ ବିଦେଶୀ ପୁଞ୍ଜି ନିବେଶ। ରିଲାଏନ୍ସ ଜିଓ ଓ ହ୍ୱାଟ୍ସଆପ୍ ମଧ୍ୟରେ ଭାଗିଦାରୀ ହେବ। ଦେଶର କୋଟି କୋଟି ଚାଷୀ ଓ ଖୁଚୁରା ବ୍ୟବସାୟୀ ଜିଓ ମାର୍ଟ ସହ ସିଧାସଳଖ ଯୋଡ଼ି ହୋଇପାରିବେ। ଜିଓ ମାର୍ଟ ଜରିଆରେ ବ୍ୟବସାୟ କରୁଥିବା ଚାଷୀ ଓ ଛୋଟ ବ୍ୟବସାୟୀ ହ୍ୱାଟ୍ସଆପ୍ ଜରିଆରେ ଟଙ୍କା ନେଣଦେଣ କରିପାରିବେ। ଜିଓ ମାର୍ଟରେ ଅନଲାଇନ୍ କାରବାର ପାଇଁ ହ୍ୱାଟ୍ସଆପ୍ ପେମେଣ୍ଟ ବ୍ୟବହାର ହେବ। ଭାରତରେ ସବୁଠୁ ଅଧିକ ଫେସବୁକ୍ ବ୍ୟବହାରକାରୀ ଥିବାବେଳେ 40 କୋଟି ଲୋକ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି। ତେଣୁ ଏହି ଡିଲ୍ ପରେ ଫେସବୁକ୍କୁ ଫାଇଦା ମିଳିବ। ଫ୍ଲିପକାର୍ଟ ଓ ଆମାଜନ ସହ ପ୍ରତିଦ୍ୱନ୍ଦିତା ପାଇଁ ଜିଓ ମାର୍ଟକୁ ଲଞ୍ଚ କରାଯାଇଛି। ତେବେ ସମଗ୍ର ଭାରତରେ ଏହାର ଲଞ୍ଚିଂ ବାକି ରହିଛି। ଖୁଚୁରା ବ୍ୟବସାୟୀଙ୍କ ପାଇଁ 2018ରେ ଭାରତରେ ହ୍ୱାଟ୍ସଆପ୍ ବିଜନେସ୍ ଆପ୍ ଲଞ୍ଚ କରାଯାଇଥିଲା। ଜିଓ ସହ ଭାଗିଦାରୀ ପରେ ହ୍ୱାଟ୍ସଆପ୍ ବିଜନେସ୍ ଆପ୍ରେ ପରିବର୍ତ୍ତନ ଆସିବା ସମ୍ଭାବନା ରହିଛି। ଏହି ଡିଲ୍ ଯୋଗୁଁ ହ୍ୱାଟ୍ସଆପ୍ ପେମେଣ୍ଟ ଜରିଆରେ କମ୍ପାନୀ ଉପକୃତ ହେବା ଆଶା କରାଯାଉଛି। ଏହି ଚୁକ୍ତିକୁ 6 କୋଟି ଛୋଟ ବ୍ୟବସାୟୀ, 12 କୋଟି ଚାଷୀ, 3 କୋଟି ଖୁଚୁରା ବ୍ୟବସାୟୀଙ୍କୁ ଲାଭ ମିଳିବ ବୋଲି କହିଛି Reliance company.
In the very near future, JioMart, Jio's digital new commerce platform, and WhatsApp will empower nearly 3 crore small Indian kirana shops to digitally transact with every customer in their neighborhood.
That Facebook is joining forces with a new partner in India. We're making a major financial investment and we're going to become the largest minority shareholder in Jio Platforms. But more than that, we're also committing to work together on some critical projects that we think are going to open up a lot of opportunities for commerce in India. Now, India is a special place for us.
ଏହି ଡିଲ୍ ଦ୍ୱାରା ଦୁଇ କମ୍ପାନୀକୁ କେବଳ ଫାଇଦା ହେବ ତାହା ନୁହେଁ, ଅଧିକ ରୋଜଗାର ମଧ୍ୟ ସୃଷ୍ଟି ହେବ ବୋଲି କହିଛନ୍ତି ଫେସବୁକ୍ ସିଇଓ ମାର୍କ ଜୁକରବର୍ଗ। ରିଲାଏନ୍ସ ମୁଖ୍ୟ ମୁକେଶ ଅମ୍ବାନୀ କହିଛନ୍ତି, ଏହି ଡିଲ୍ ଦ୍ୱାରା ଡିଜିଟାଲ ଇଣ୍ଡିଆର ମିଶନ ସମ୍ପୂର୍ଣ୍ଣ ହୋଇପାରିବ। Bureau report, Kanak news.